ଏଇ ଯୋଉ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ସେଥିରେ 5 ଜଣଙ୍କର ମୃତ୍ୟୁ ହେଇଛି। ଏଠିକି ସେମାନେ ମୃତ ଡେଡ୍ ବଡି ନେଇକି ଆସିଥିଲେ। ତାଙ୍କ ଭିତରୁ ଜଣେ ମହିଳା ଆଉ 4 ଜଣ ପୁରୁଷ ଅଛନ୍ତି। ଆଉ ଆମ ରେକର୍ଡରେ ବର୍ତ୍ତମାନ ସୁଦ୍ଧା 21 ଜଣଙ୍କୁ ଆମେ ରେଫର କରିଛୁ। ଆଉ ଛୋଟ ମୋଟ ଇଞ୍ଜୁରିରେ କେତେ ରେଫର ହେଇଛି ତାର ଡିଟେଲ ଡାଟା ମୁଁ ବାହାର କରୁଛି। ଏଠି 30 ପାଖାପାଖି ପେସେଣ୍ଟ ଆସିଥିଲେ। ହଁ, ଘଟଣାସ୍ଥଳ, କାରଣ ଏଠିକି ଯେତେବେଳେ ଆସିଛନ୍ତି ସେମାନେ ମୃତ ଡେଡ୍ ବଡି ଆସିଛି।
ଦେବାଶିଷ ମହାରଣା ସିଡିଏମ୍ଓଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ 5 ଜଣ ମୃତ୍ୟୁବରଣ କରିଛନ୍ତି, ଯାହା ସିଡିଏମ୍ଓ ସ୍ପଷ୍ଟ କଲେ, ଯାହା ଭିତରେ 4 ପୁରୁଷ ରହିଛନ୍ତି ଏବଂ ଜଣେ ମହିଳା ରହିଛନ୍ତି ଏବଂ 21 ଜଣଙ୍କ ଅବସ୍ଥା କ୍ରିଟିକାଲ ରହିଛି ବୋଲି ଯାହା ସିଡିଏମ୍ଓ ସୂଚନା ଦେଲେ। ପ୍ରଭାତ, ସେ 21 ଜଣଙ୍କୁ ଯାହାଙ୍କୁ କଟକ ରେଫର କରାଯାଇଛି ସମସ୍ତେ ପହଞ୍ଚିଲେଣି କି? ଧର୍ମଶାଳା ହସ୍ପିଟାଲର ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ ପାଖାପାଖି 8:45ରେ ଇଏ ଦୁର୍ଘଟଣା ଘଟିଲା ବା ଓଭରବ୍ରିଜରୁ ଖସିଲା ବସ୍, 20 ଫୁଟ ତଳକୁ ଖସିଲା। ଆମେ ଆପଣଙ୍କୁ ଏକ ପ୍ରତୀକାତ୍ମକ ଚିତ୍ର ଦେଖାଉଛୁ ବା ଗ୍ରାଫିକ୍ସ ମାଧ୍ୟମରେ ଦେଖାଇବା ପାଇଁ ଚେଷ୍ଟା କରୁଛୁ ଯେ ଦୁର୍ଘଟଣା କିଭଳି ଘଟିଲା, ବସ୍ଟି କେଉଁଭଳି ଭାବେ ଓଭରବ୍ରିଜ ଆସୁଥିଲା ଏବଂ ହଠାତ୍ 20 ଫୁଟ ତଳକୁ ଖସି ପଡ଼ିଲା। ଇଏ ବସ୍ ଯାହା ପୁରୀରୁ ହଳଦିଆ ଅଭିମୁଖେ ଯାଉଥିଲା, ଏଇଭଳି ଭାବେ ଯେତେବେଳେ ବସ୍ଟି ଯାଇଥିଲା ହଠାତ୍ ଭାରସାମ୍ୟ ହରାଇ 20 ଫୁଟ ତଳକୁ ଓଭରବ୍ରିଜ ତଳକୁ ଖସି ପଡ଼ିଥିଲା ଏବଂ ଯେଉଁଥିରେ କୁହାଯାଉଛି 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ, 40 ଜଣଙ୍କୁ ଆହତ ଅବସ୍ଥାରେ ହସ୍ପିଟାଲକୁ ନିଆଯାଇଥିଲା, 5 ଜଣ ମୃତ୍ୟୁବରଣ କରିଛନ୍ତି ଇଏ ଭୟାନକ ଦୁର୍ଘଟଣାରେ ଏବଂ 21 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ବାକିଙ୍କ ଅବସ୍ଥା ଯଦିଓ ସ୍ଥିର ରହିଛି ଏବଂ ଏହା ବି କୁହାଯାଇପାରେ ଯେ ଅନେକଙ୍କର ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ତୁରନ୍ତ ଛାଡ଼ି ବି ଦିଆଯାଇଛି, କିନ୍ତୁ 21 ଜଣଙ୍କ ଅବସ୍ଥା ବେଶ ଗୁରୁତର ରହିଛି, 5 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଇଏ ପ୍ରତୀକାତ୍ମକ ଚିତ୍ର ବୟାନ କରୁଛି ଯେ ସେତେବେଳେ ଦୁର୍ଘଟଣା କେଉଁଭଳି ଭାବେ ଘଟିଥିବ। ଅନେକ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ୟା ଉପରେ ପ୍ରତିକ୍ରିୟା ଦେଉଥିଲେ, ଯିଏ ସେଇ ମାର୍କେଟ ଅଞ୍ଚଳରେ ଥିଲେ, ଯେ ହଠାତ୍ କିଛି ଗୋଟେ ପ୍ରଚଣ୍ଡ ଶବ୍ଦ ହୋଇଥିଲା, ଯେତେବେଳେ ଆମେ ବାହାରକୁ ଯାଇକି ଦେଖିଲୁ ସେତେବେଳେ ଓଭର ବ୍ରିଜରୁ ବସ୍ଟି ଖସି ପଡ଼ିଥିଲା, ଲୋକଙ୍କର ଆର୍ତ ଚିତ୍କାର ଶୁଣିବାକୁ ପଡ଼ିଥିଲା ଏବଂ ତୁରନ୍ତ ସ୍ଥାନୀୟ ଲୋକେ ବିଳମ୍ବ ନ କରି ସ୍ଥାନୀୟ ଲୋକ ହିଁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଦେଇଥିଲେ ଏବଂ ପରେ ପରେ ପ୍ରଶାସନ ପହଞ୍ଚିଥିଲା ଏବଂ ଗୋଟିଏ ପରେ ଗୋଟିଏ ଆମ୍ବୁଲାନ୍ସ ଲାଗି ପଡ଼ିଥିଲା ଉଦ୍ଧାର କାର୍ଯ୍ୟରେ। ପାଖାପାଖି 16ଟି ଆମ୍ବୁଲାନ୍ସକୁ ନିୟୋଜନ କରାଯାଇଥିଲା ଏବଂ 21 ଜଣ ଯାହାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ତାଙ୍କୁ ଏସ୍ସିବି ସ୍ଥାନାନ୍ତର କରାଯାଇ ସାରିଲାଣି। ପ୍ରଭାତ, ମତେ ଯଦି ଶୁଣିପାରୁଛନ୍ତି ପ୍ରଭାତ, ଆପଣଙ୍କଠୁ ଜାଣିବାକୁ ଚାହିଁବି ସମସ୍ତ ସଙ୍କଟାପନ୍ନ ପହଞ୍ଚି ସାରିଲେଣି କି ଏସ୍ସିବିରେ? ଯଦି ହଁ, ତାଙ୍କ ଅବସ୍ଥା କେମିତି ଦେଖିଥିଲେ ସିଫ୍ଟିଂ ବେଳେ? ପ୍ରଭାତ, ମତେ ଶୁଣିପାରୁଛନ୍ତି? ଓକେ, ବାରମ୍ବାର ଯାନ୍ତ୍ରିକ ତ୍ରୁଟି ଘଟୁଛି, ଆମେ ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ତେବେ ଏଇ ଲୋକଙ୍କ ଗହଳି ଏଇଥିପାଇଁ କାହିଁକିନା ଇଏ ଜାଗାରେ ଦୁର୍ଘଟଣା ଘଟିଛି ଏବଂ କ୍ରେନ୍ ସାହାଯ୍ୟରେ ବସ୍ଟିକୁ ଉଦ୍ଧାର କରାଯାଉଛି, ଯେଉଁ ବସ୍ଟି ଓଭର ବ୍ରିଜରୁ 20 ଫୁଟ ତଳକୁ ଖସି ପଡ଼ିଥିଲା ଏବଂ 20 ଫୁଟ ତଳକୁ ଯେତେବେଳେ ବସ୍ଟି ଖସି ପଡ଼ିଥିଲା ପୁରା ବସ୍ଟି ଓଲଟି ଯାଇଥିଲା। ବସ୍ର ପଛପଟୁ ଆମେ ଦେଖୁଥିଲେ କାଚ କେଉଁଭଳି ଭାବେ ଭାଙ୍ଗି ଯାଇଛି ବସ୍ଟି।
ସିଭିୟର ହେଲେ ଆମେ ସମସ୍ତଙ୍କୁ
ସାର୍, ଏକ୍ଜାକ୍ଟଲି କାରଣ ଜଣାପଡୁଛି, କାରଣ ରିଜନ କଣ?
ଗାଡ଼ି ହଁ ଆସେସମେଣ୍ଟ କରୁଛି, ଆରଟିଓ ସ୍ପଟରେ ଅଛନ୍ତି। ଆମେ କ'ଣ ହେଲା, ଗାଡ଼ି ଫ୍ଲାଇଓଭର ତଳେ ପଡ଼ିଲା ପରେ ଆମେ ଫାର୍ଷ୍ଟ ଅଫ୍ ଅଲ୍ ତଳେ ଯାଇଛୁ ସର୍ଭିସ ରୋଡରେ। ଇମିଡିଏଟଲି ଗାଡ଼ିକୁ ଟିକେ କାଢ଼ିବାକୁ ପଡ଼ିଲା, କାଟିକି କ୍ରେନ୍ରୁ ତଳରୁ ଲୋକଙ୍କୁ ଆମେ ରିକଭର କରିଛୁ। ଯାହା ଯାହାକୁ ରିକଭର କଲେ ଇମିଡିଏଟଲି ଆମ୍ବୁଲାନ୍ସେସ୍, 16ଟି ଆମ୍ବୁଲାନ୍ସେସ୍ ଆଗରୁ ରେଡି ଥିଲା, we have all sent them. ଏବେ ଆରଟିଓ ଉପରେ ଯାଇଛନ୍ତି ଫ୍ଲାଇଓଭର ଉପରେ। ୱିଦିନ୍ 15 ମିନିଟ୍ସ ମୁଁ ସେପଟରୁ ହିଁ ଆସୁଛି, ଖବର ପାଇଲା ପରେ ଆପଣଙ୍କୁ ଜଣାଇଦେବି। What is the
sir, କେତେ ଲୋକ, କେତେ ଯାତ୍ରୀ ଥିଲେ sir?
Total number of people assessment ହଉଛି around 43 ଅଛନ୍ତି as of now, ମାନେ ଟୋଟାଲ ବସ୍ରେ ତଳେ ଯୋଉ what ever, ସେଇ ଭିତରେ I think ଏପଟେ 35 ଉପରେ ପ୍ଲସ୍ ଲୋକ ଏସସିବି ଆସିଛନ୍ତି।
ମେଜର ଇଞ୍ଜୁରି କେତେ ଜଣଙ୍କର ଅନୁମାନ କରୁଛନ୍ତି ସ୍ପଟରେ ଥିଲେ?
I think 5 ICU ରେ ଅଛନ୍ତି, ବାକି ଲୋକଙ୍କର ମାଇନର ୟା ସିଭିୟର ଇଞ୍ଜୁରିଜ ଅଛନ୍ତି।
ଡ୍ରାଇଭରଙ୍କ କଣ୍ଡିସନ ସାର୍ କେମିତି କିଛି ଜଣାପଡୁଛି ଟିକେ?
Driver as of now no information, we are finding it. RTO ଅଛନ୍ତି, let us do ହଁ, ଆମେ ଲିଷ୍ଟ ଆଉଟ୍ କରୁଛୁ because ଗାଡ଼ି କେଉଁଝରରୁ ବୋଧେ ଆସୁଥିଲା, I confirm କରିଦେବି। ସୋ ସବୁ ପ୍ରକାର ଜିଲ୍ଲାର ଲୋକ ଥାଇପାରେ, will confirm.
sir, କେଉଁଝରରୁ ଯାଉଥିଲା।
I will confirm, not yet, because RTO first time ଯୋଉ ଗାଡ଼ିର ମାଲିକଙ୍କୁ ଫୋନ କଲା ପରେ କହିଲେ exact information I will let you know, କୋଉଠାରୁ ଆସୁଛି ଗାଡ଼ି, କୋଉଠାରୁ କୋଉଠି ଯାଉଛି।
ଧନ୍ୟବାଦ। ଶୁଣୁଥିଲେ ଜିଲ୍ଲାପାଳ ଯାଜପୁରଙ୍କ ପ୍ରତିକ୍ରିୟା।
Thank you very much. Let me do the.
ନିଖିଲ।
କଲ୍ୟାଣ ଜିଲ୍ଲାପାଳ ଯାଜପୁର ଯାହା ସୂଚନା ଦେଉଥିଲେ ଯେ ଯଦିଓ କୁହାଯାଉଥିଲା ଯେ ପୁରୀରୁ ପଶ୍ଚିମବଙ୍ଗର ହଳଦିଆକୁ ଯାଉଥିଲା ବସ୍, କିନ୍ତୁ ଜିଲ୍ଲାପାଳ ମଧ୍ୟ ତାପରେ ଏକ୍ଜାକ୍ଟ ସୂଚନା କିଛି ଦେଇପାରିଲେ ନାହିଁ। ଏହା ବି କହିଲେ ଯେ ପରେ ସ୍ପଷ୍ଟ କରିବେ, କିନ୍ତୁ ଯାହା କହିବା କଥା ଯେ ବୋଧ ହୁଏ କେନ୍ଦୁଝରରୁ ଯାଉଥିଲା, ବୋଧ ହୁଏ ସ୍ପଷ୍ଟ ସୂଚନା ପରେ ଆସିବ। କିନ୍ତୁ ଯେଉଁ ଖବର କହୁଥିଲେ ଯେ 35 ପାଖାପାଖି ଆହତ ହୋଇଛନ୍ତି, ଏବେ ସଙ୍କଟାପନ୍ନଙ୍କ କଥା ପଚାରିଲା ବେଳକୁ କହୁଥିଲେ ଯେ 5 ଜଣ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି ଏବଂ ଅନେକଙ୍କୁ କଟକ ମଧ୍ୟ ସିଫ୍ଟ କରାଯାଉଛି। ଏବଂ ଯେତେବେଳେ ବସ୍ ଡ୍ରାଇଭର ପଚରାଯାଇଥିଲା, ସେ ନେଇ ଏପର୍ଯ୍ୟନ୍ତ କୌଣସି ତଥ୍ୟ ହସ୍ତଗତ ହୋଇନାହିଁ, କିନ୍ତୁ ହଁ, ଇନକ୍ୱାରି ଚାଲିଛି। ପ୍ରଭାତ ବିଷୋୟୀ ଲଗାତାର ଆମ ସହିତ କଟକ ଏସ୍ସିବି ବାହାରୁ ଯୋଡ଼ି ହୋଇ ରହିଛନ୍ତି। ପ୍ରଭାତ, ମତେ ଯଦି ଶୁଣିପାରୁଛନ୍ତି ତାହେଲେ କୁହନ୍ତୁ, କେତେ ସଙ୍କଟାପନ୍ନ ପହଞ୍ଚିଲେଣି ହସ୍ପିଟାଲରେ, କେତେ ଜଣଙ୍କର ଟ୍ରିଟମେଣ୍ଟ ଆରମ୍ଭ ହେଲାଣି, ସେମାନଙ୍କ ଅବସ୍ଥା କେମିତି?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ବିଶେଷ କରିକି ଯେଉଁ ସଙ୍କଟାପନ୍ନ ମାନେ ଏସ୍ସିବି ମେଡିକାଲକୁ ଆସିଛନ୍ତି ଏବଂ ଆପଣ ଯାହା ସୂଚନା ମଧ୍ୟ ଦେଉଥିଲେ, ନିଖିଲ ପବନ କଲ୍ୟାଣ ଯିଏ ରହିଛନ୍ତି ଯାଜପୁରର ଜିଲ୍ଲାପାଳ, ଆଇସିୟୁରେ ମଧ୍ୟ 5 ଜଣଙ୍କୁ ଭର୍ତ୍ତି କରାଯାଇ ସାରିଲେଣି ଏବଂ ସେମାନଙ୍କ ଭିତରେ ମହିଳା ମଧ୍ୟ ଅଛନ୍ତି ଏବଂ ଛୋଟ ପିଲା ମଧ୍ୟ ଅଛନ୍ତି ଏବଂ 35 ଜଣ ପାଖାପାଖିକୁ ଏସ୍ସିବି ସ୍ଥାନାନ୍ତର କରାଯାଇଛି। କାରଣ ପ୍ରାଥମିକ ପର୍ଯ୍ୟାୟରେ 21 ଜଣଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଯଦି ଦେଖିବା ତାହେଲେ ପାଖାପାଖି 12ରୁ 13ଟି ଆମ୍ବୁଲାନ୍ସ, 108 ଆମ୍ବୁଲାନ୍ସ ଯୋଗେ ସମସ୍ତେ ଆସିଥିଲେ ଏସ୍ସିବି ମେଡିକାଲକୁ। ଏବଂ ଆପଣ ଜାଣିଛନ୍ତି ଏସ୍ସିବି ମେଡିକାଲ ଟ୍ରମା ଯେଉଁ ରହିଛି, କାଜୁଆଲିଟି ରହିଛି, ସେ ଟ୍ରମା କାଜୁଆଲିଟିରେ ସେମାନଙ୍କୁ ପ୍ରାଥମିକ ଭାବରେ ଭର୍ତ୍ତି କରାଯାଇଛି ଏବଂ ତା ଭିତରେ ଏକ୍ସରେ ମଧ୍ୟ ଅଛି ଏବଂ ସିଟି ସ୍କାନ୍ ପାଇଁ ମଧ୍ୟ ସେମାନଙ୍କୁ ମଧ୍ୟ ପଠାଯିବ, ତା ସହିତ ଅଲ୍ଟ୍ରାସାଉଣ୍ଡ ପାଇଁ ମଧ୍ୟ ପଠାଯିବ। ଏବଂ ଅମିତାଭ ଠାକୁର ଯିଏ ରହିଛନ୍ତି ଟ୍ରାନ୍ସପୋର୍ଟ କମିଶନର, ସେ ମଧ୍ୟ ଆସିକି ଘଟଣାସ୍ଥଳରେ ଉପସ୍ଥିତ ହୋଇଛନ୍ତି। ତାଙ୍କ ସହିତ ଯାଜପୁର ଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା ଯେ ଅମିତାଭ ସାର୍ କ'ଣ କହିବେ, କେମିତି ଅଛି ବର୍ତ୍ତମାନ?
ବର୍ତ୍ତମାନ ସବୁ ଏମର୍ଜେନ୍ସି ଟ୍ରିଟମେଣ୍ଟ ଚାଲିଛି। ଦୁଇ ତିନି ଲୋକ ବେଶୀ ସିଭିୟରଲି ଇଞ୍ଜର୍ଡ ଅଛନ୍ତି, ଅନ୍ୟମାନଙ୍କର ଟ୍ରିଟମେଣ୍ଟ ଚାଲିଛି। ସ୍ପଟ ଉପରେ 5 ଜଣଙ୍କର ଡେଥ୍ ହେଇଛି। ଡକ୍ଟର ମାନେ ମୁଆୟନା କଲା ପରେ ଆମକୁ
ସାର୍, କେମିତି ଦେଖୁଛନ୍ତି ଆରେଞ୍ଜମେଣ୍ଟ ବର୍ତ୍ତମାନ
ସବୁ ମାନେ ସରକାର ତରଫରୁ ସବୁ ଚିକିତ୍ସାର ମାନେ ଯେତିକି ବେଷ୍ଟ ପସିବଲ ଚିକିତ୍ସା ସେ କରାଯିବ ଆଣ୍ଡ ସବୁ ଚିକିତ୍ସା ଗଭର୍ଣ୍ଣମେଣ୍ଟ ତାଙ୍କର।
ସାର୍, ଯଦି ଆଇସିୟୁ ରିକ୍ୱାର ହୁଏ, କାରଣ
ଯାହା ବି ଚିକିତ୍ସା ପାଇଁ ରିକ୍ୱାର, ଯାହା ବି ଦରକାର ପଡ଼ିବ, ସରକାର କରିବ ସବୁ।
ସାର୍, କିଛି ଜଣାପଡ଼ିଲାଣି ଆକ୍ଚୁଆଲି କଜ୍ ଅଫ୍ ଆକ୍ସିଡେଣ୍ଟ କିଛି ଜଣାପଡ଼ିଲାଣି ଏପର୍ଯ୍ୟନ୍ତ?
ଏବେ ତ ପ୍ରଥମେ ସେ ସବୁ ସ୍ପଟରୁ ସମସ୍ତ ଇଞ୍ଜର୍ଡକୁ ରେସ୍କ୍ୟୁ କରାହେଇଥିଲା। ଆମର ଦୁଇ ଜଣ ଆରଟିଓ ଏବଂ ରୋଡ ସେଫ୍ଟି ଟିମ୍ ସେମାନେ ସ୍ପଟ ଉପରେ ଅଛନ୍ତି, ସେମାନେ ଜାଣିବାର।
ସାର୍, କେତେ ପାଖାପାଖି ଆସିଲେଣି ପେସେଣ୍ଟ ବର୍ତ୍ତମାନ?
ବର୍ତ୍ତମାନ ସୁଦ୍ଧା 17 ଜଣ ଆସିଛନ୍ତି, ବଟ୍ ଧର୍ମଶାଳାରୁ ଯାହା ଆମକୁ କହିଛନ୍ତି 40 ଲୋକକୁ ପଠାଯାଇଛି, ଅନ୍ୟମାନେ ଏଠି ପହଞ୍ଚିବା ଉପରେ ଅଛନ୍ତି।
ସାର୍, ଆଉ କିଛି 108କୁ ମୋବିଲାଇଜ କରାଯାଇଛି କି ରେସ୍କ୍ୟୁରେ?
ରେସ୍କ୍ୟୁରେ ଆମର ସବୁ ଆମ୍ବୁଲାନ୍ସ ଅଛି, ଆଡଭାନ୍ସ ଲାଇଫ ସପୋର୍ଟ ସିଷ୍ଟମ ଥାଇକି ବି ଆମ୍ବୁଲାନ୍ସ ଅଛି ଏବଂ ମାନେ ପର୍ଯ୍ୟାପ୍ତ ମାତ୍ରାରେ ସବୁ ଆମ୍ବୁଲାନ୍ସ ଆଣ୍ଡ ମେଡିକାଲ ପ୍ରାକ୍ଟିସନର ସେ ଜାଗାରେ ପ୍ରେଜେଣ୍ଟ ଅଛନ୍ତି।
ଆଉ କେତେ ପେସେଣ୍ଟ ଆସିବେ ଏଠିକୁ ଜଣାପଡୁଛି?
ଟୋଟାଲ 40 ଜଣକୁ ପଠାଯାଇଛି, 17 ଜଣ ଆସିଛନ୍ତି और ଲୋକ ପହଞ୍ଚୁଛନ୍ତି।
ଛୋଟ ପିଲା ଅଛନ୍ତି, ଛୋଟ ପିଲା।
ସବୁ ପ୍ରକାର ଏବେ ବର୍ତ୍ତମାନ ସବୁ ପ୍ରକାର ମାନେ ମହିଳା ଏବଂ ପୁରୁଷ ଲୋକ, ଛୋଟ ପିଲା ବି ଆସିଛନ୍ତି। ସମସ୍ତ ଜଣେ ଦୁଇ ଜଣ ସିରିୟସ୍ ଅଛନ୍ତି, ଜଣକୁ ସିଟି ସ୍କାନ୍ ପାଇଁ ଅଲରେଡି ପଠାଇ ସାରିଲାନି। ତ ସବୁ ଟ୍ରିଟମେଣ୍ଟ, ବେଷ୍ଟ ପସିବଲ ଟ୍ରିଟମେଣ୍ଟ ଦିଆଯାଉଛି।
ବସଟି କୋଉଠି ମାନେ କୁଆଡ଼େ ଆସୁଥିଲା, କୁଆଡ଼େ ଯାଉଥିଲା କହିପାରିବେ?
ପୁରୀରୁ ହଳଦିଆ ଯାଉଥିଲା, ପୁରୀରୁ ହଳଦିଆ ଯାଉଥିଲା ବସ୍।
ସାର୍, କୋଉ ଏରିଆର ଯାତ୍ରୀ ବିଶେଷ ଭାବରେ ଥିଲେ ମୋଷ୍ଟ ପ୍ରୋବାବଲି କୋଉ ଏରିଆ?
ବେଶୀ ଯାହା ଜଣା ପଡୁଛି, ବେଶୀ ବେଙ୍ଗଲର ଯାତ୍ରୀ ଥିଲେ ବେଶୀ ବେଶୀ ସଂଖ୍ୟାରେ।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଦଉଥିଲେ ଟ୍ରାନ୍ସପୋର୍ଟ କମିଶନର ଅମିତାଭ ଠାକୁର ପ୍ରଥିଲେ ଯେ ପାଖାପାଖି 35 ଜଣ ଯାତ୍ରୀ ରହିଥିଲେ ସେ ବସ୍ରେ, ଯେଉଁମାନେ ଇଞ୍ଜର୍ଡ ହେଇଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ କିଛିଙ୍କୁ ମଧ୍ୟ ସିଟି ସ୍କାନ୍ ପାଇଁ ପଠାଯାଇଛି। ତା ସହିତ ମଧ୍ୟ ଯାହା ଇନଭେଷ୍ଟିଗେସନ ଦରକାର, ଯଦି ଆମେ କହିବା ତାହେଲେ ଏକ୍ସରେ କଥା କୁହନ୍ତୁ, ସିଟି ସ୍କାନ୍ କଥା କୁହନ୍ତୁ, ଅଲ୍ଟ୍ରାସାଉଣ୍ଡ କଥା କୁହନ୍ତୁ, ଯାହା ଯାହା ଇନଭେଷ୍ଟିଗେସନ ଦରକାର ତାକୁ କିଭଳି ଭାବରେ ତ୍ୱରିତ ସେମାନଙ୍କୁ ଯୋଗାଇ ଦିଆଯିବ, ସେଥିପାଇଁ ମେଡିକାଲ ତରଫରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିଲେ ଟ୍ରାନ୍ସପୋର୍ଟ କମିଶନର ଅଛନ୍ତି ଏବଂ ତାଙ୍କ ସହିତ ନିଖିଲ ପବନ କଲ୍ୟାଣ ଯିଏ ଯାଜପୁରର ଜିଲ୍ଲାପାଳ ଅଛନ୍ତି, ସେ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ କିଛି ସ୍ୱେଚ୍ଛାସେବୀ ମଧ୍ୟ ଏ କାମରେ ନିୟୋଜିତ ହୋଇଛନ୍ତି, ଯେଉଁମାନେ ଆମ୍ବୁଲାନ୍ସ ଯେତେବେଳେ 108 ଆମ୍ବୁଲାନ୍ସ ଧରିକି ପେସେଣ୍ଟମାନଙ୍କୁ ଆସୁଛନ୍ତି। କାରଣ ଆପଣ ଯଦି ଦେଖିବେ ଗୋଟେ ଗୋଟେ ଆମ୍ବୁଲାନ୍ସରେ ପାଖାପାଖି 2ରୁ 3 ଜଣ ପେସେଣ୍ଟ ଆସୁଛନ୍ତି। ଆମ ସହିତ ଏଇ ସ୍ଥାନୀୟ ବିଧାୟକ ଅଛନ୍ତି ସୌଭିକ ବିଶ୍ୱାଳ, ସେ ଆସି ପହଞ୍ଚନ୍ତି। ସୌଭିକ ବାବୁ, କେମିତି ଦେଖୁଛନ୍ତି ବର୍ତ୍ତମାନ ଯେଉଁ ପେସେଣ୍ଟମାନେ ଆସୁଛନ୍ତି ତାଙ୍କୁ ଟ୍ରିଟମେଣ୍ଟ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଅତ୍ୟନ୍ତ ଦୁଃଖଦ ଘଟଣା, ଯେଉଁଭଳି ଭାବରେ ଦୁର୍ଘଟଣା, ବସ୍ ଦୁର୍ଘଟଣାଟି ଘଟିଛି ବାରବାଟୀରେ। ପ୍ରାୟ ଏବେ ଏସ୍ସିବି କାଜୁଆଲିଟିକୁ ପ୍ରାୟ 25ରୁ ଅଧିକ ଆହତ, ଯେଉଁମାନେ ଆହତ ହେଇଛନ୍ତି, ଆଡମିଟ୍ ହେଇସାରିଛନ୍ତି କାଜୁଆଲିଟିରେ। ତା ସହିତ ଯାହା ଖବର ଏପର୍ଯ୍ୟନ୍ତ ଆମ ପାଖରେ ଅଛି, ପ୍ରାୟ 5 ଜଣ ମୃତ୍ୟୁବରଣ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମଧ୍ୟ ଡାଇରେକ୍ସନ ଦିଆଯାଇଛି ଏସ୍ସିବି ସୁପରିଟେଣ୍ଡେଣ୍ଟ ଏବଂ
ଆପଣ ଆସିକି ଇନଭେଷ୍ଟ କଲେ, କେମିତି ଦେଖିଲେ ଆରେଞ୍ଜମେଣ୍ଟ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଡାଇରେକ୍ସନ ଆସିଛି ଏସ୍ସିବି ସୁପରିଟେଣ୍ଡେଣ୍ଟ ଏବଂ ଆଡମିନିଷ୍ଟ୍ରେଟିଭ ଅଫିସରଙ୍କୁ, ଉନ୍ନତମାନର ଚିକିତ୍ସା ପ୍ରଦାନ କରାଯାଉଛି। ଟିମ୍ ଅଫ୍ ଡକ୍ଟର୍ସ ମାନେ ମୁତୟନ ହେଇଛନ୍ତି। ଆପଣ ଦେଖିପାରୁଥିବେ ଡକ୍ଟର ଏନ୍ ସି ମହାପାତ୍ର ଯିଏ ଅଛନ୍ତି ଅର୍ଥୋପେଡିକ୍ର ଏଚଓଡି ଏବଂ ଏଣ୍ଟାୟାର ଟିମ୍ ସମସ୍ତେ ଆଜି ଏସ୍ସିବିରେ କାଜୁଆଲିଟିରେ ଉପସ୍ଥିତ ଅଛନ୍ତି। ମାନ୍ୟବର
ଆପଣ ଶୁଣୁଥିଲେ, ବିଧାୟକ ପ୍ରତିକ୍ରିୟା ଦେଉଥିଲେ ଯେ ଡାକ୍ତରୀ ଟିମ୍କୁ ଏଠି ମୋବିଲାଇଜ୍ କରାଯାଇଛି ଏବଂ ବିଶେଷ କରି ନ୍ୟୁରୋ ସର୍ଜରୀ ବିଭାଗ, ସର୍ଜରୀ ବିଭାଗ, ଅର୍ଥୋପେଡିକ୍, କାର୍ଡିଓଲୋଜି ଏବଂ ମେଡିସିନ ସମସ୍ତ ବିଭାଗର ଡାକ୍ତରଙ୍କୁ ଏହି ଜାଗାକୁ ଅଣାଯାଇଛି। କିଭଳି ଭାବରେ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଗୁରୁତର ରୋଗୀ ଆସୁଛନ୍ତି, ସେମାନଙ୍କୁ କିଭଳି ଭାବରେ ସାଙ୍ଗେ ସାଙ୍ଗେ ଚିକିତ୍ସା ଯୋଗାଇ ଦିଆଯିବ, ତାଙ୍କ ସହିତ ଯେଉଁ ଇନଭେଷ୍ଟିଗେସନ ଯାହା ମୁଁ କହୁଥିଲି ପ୍ରାଥମିକ ପର୍ଯ୍ୟାୟରେ ସିଟି ସ୍କାନ୍ କଥା କୁହନ୍ତୁ, ଏକ୍ସରେ କଥା କୁହନ୍ତୁ, ଅଲ୍ଟ୍ରାସାଉଣ୍ଡ କଥା କୁହନ୍ତୁ, ଯେଉଁମାନଙ୍କର ବ୍ରେନ୍ ଇଞ୍ଜୁରି, ହେଡ୍ ଇଞ୍ଜୁରି ଅଛି ସେମାନଙ୍କର ସିଟି ସ୍କାନ୍ ନିହାତି ଆବଶ୍ୟକ ଏବଂ ଯାହାଙ୍କର ହାତ ଗୋଡ଼ ଆଉ କିଛି ଜାଗାରେ ଇଞ୍ଜୁରି ଅଛି ସେମାନଙ୍କୁ ଅର୍ଥୋପେଡିକ୍ ଅସ୍ଥିଶଲ୍ୟ ବିଭାଗର ଏକ୍ସରେ ଆବଶ୍ୟକ ଏବଂ ଯେଉଁମାନଙ୍କର ପେଟରେ ଆଘାତ ଲାଗିଛି ସେମାନଙ୍କୁ ଅଲ୍ଟ୍ରାସାଉଣ୍ଡ ଆବଶ୍ୟକ। ତ ଯେଉଁ ଯେଉଁ ରେଡ଼ିଓଲୋଜି ବିଭାଗର ଯାହା ଇନଭେଷ୍ଟିଗେସନ ସବୁ ଅଛି ତାକୁ କରିବା ପାଇଁ ମଧ୍ୟ ମୋବିଲାଇଜ୍ କରିକି ଅଣାଯାଇଛି।
ଓକେ ପ୍ରଭାତ, ଆପଣ ଇଏ ଖବର ନିଅନ୍ତୁ ଯେ କେତେ ଜଣ ପୁରୁଷ ଅଛନ୍ତି, କେତେ ଜଣ ମହିଳା ଅଛନ୍ତି।
ରେଡ଼ିଓଲୋଜି ବିଭାଗର ଷ୍ଟାଫକୁ ମଧ୍ୟ।
ପରିବହନ କମିଶନର ମଧ୍ୟ ତା ଉପରେ ପ୍ରତିକ୍ରିୟା ଦେଉଥିଲେ।